କଲେଣି। ଆଜି ହେଉଛି ବଡ଼ଦିନ, ଆଉ ବଡ଼ଦିନ ଯେତେବେଳେ ଏଇ ଗୋଟେ ଗୀତରେ ମନ ସନ୍ତୁଷ୍ଟ ହଉନି।
ନାଇଁ ନାଇଁ।
କାରଣ ଆମେ ନିଶ୍ଚୟ ପ୍ରଭୁଙ୍କର ଧନ୍ୟବାଦ ପ୍ରଶଂସା କରିବା ଉଚିତ, ନୁହେଁ କି?
ହଁ, ଦିଦି, ସତରେ।
ତାହେଲେ ଆଉ ଗୋଟେ ଗୀତ ଶୁଣିବା?
ଶୁଣିବା, ଚାଲ।
ତାହେଲେ ଆଉ ଗୋଟେ ସୋଲୋ ଗୀତ ଶୁଣିବା?
ହଁ ଦିଦି, ନିଶ୍ଚୟ ଶୁଣିବା।
ତେବେ ଚାଲନ୍ତୁ ଦର୍ଶକ ବନ୍ଧୁ, ବର୍ତ୍ତମାନ ଆମ ମଧ୍ୟରେ କୋରାପୁଟର ଭାଇ ଜଗନମୋହନ ନାଗ ଅଛନ୍ତି। ସିଏ ଆମକୁ ଗୋଟିଏ ଏକକ ସଙ୍ଗୀତ ଶୁଣେଇବେ।
ଶୀତଳ ପବନ, ଶୀତଳ ପବନ, ଶୀତୁଆ ଆକାଶ ତଳେ, ଶୀତୁଆ ଆକାଶ ତଳେ। ବେଥଲିହିମରୁ ସମ୍ବାଦ ଆସେ, ବେଥଲିହିମରୁ ସମ୍ବାଦ ଆସେ, ଯୀଶୁ ଜନମର ବାରତା ଆସେ, ଯୀଶୁ ଜନମର ବାରତା ଆସେ। ଶୀତଳ ପବନ, ଶୀତଳ ପବନ, ଶୀତୁଆ ଆକାଶ ତଳେ, ଶୀତୁଆ ଆକାଶ ତଳେ। କୁଆଁ କୁଆଁ ସେ କ୍ରନ୍ଦନ, ମନ ମୋହୁଏ ଆନନ୍ଦ, ବୁଝିଯାଏ ଅବୁଝା ମନ। ଶୋଇଛନ୍ତି ରାଜା ବେଶେ ଗୁହାଳ କୁଣ୍ଡର, ସେ ଯେ ଜଗତର ଶାନ୍ତି ରାଜନ। ନ କରି କ୍ରନ୍ଦନ ସଇଯା ମଧନ, ନ କରି କ୍ରନ୍ଦନ ସଇଯା ମଧନ, କହୁଛନ୍ତି ପରା ମାତା ମରିୟମ, କହୁଛନ୍ତି ପରା ମାତା ମରିୟମ। ଶୀତଳ ପବନ, ଶୀତଳ ପବନ, ଶୀତୁଆ ଆକାଶ ତଳେ, ଶୀତୁଆ ଆକାଶ ତଳେ। ସୁନା କୁନ୍ଦୁ ଗନ୍ଧ ରସ ନାହିଁ ପ୍ରଭୁ ମୋ ପାସ, ଅରପିବି ଭଙ୍ଗା ଅନ୍ତର। ଅସଜଡ଼ା ହୃଦୟକୁ ସଜାଡ଼ିବ ତୁମେ ପ୍ରଭୁ, ଭରସାର ଦୃଢ଼ ଆଶ୍ରୟ ତୁମଠାରେ ମନ, ତୁମେ ମୋ ପ୍ରେମ, ତୁମଠାରେ ମନ, ତୁମେ ମୋ ପ୍ରେମ, ତୁମେ ହିଁ ମୋର ପରିତ୍ରାଣ, ତୁମେ ହିଁ ମୋର ପରିତ୍ରାଣ। ଶୀତଳ ପବନ, ଶୀତଳ ପବନ, ଶୀତୁଆ ଆକାଶ ତଳେ, ଶୀତୁଆ ଆକାଶ ତଳେ, ଓ ଶୀତୁଆ ଆକାଶ ତଳେ।
ଧନ୍ୟବାଦ ଭାଇ ଜଗମୋହନ ନାଗ, ବହୁତ ସୁନ୍ଦର ଗୀତଟି ଆପଣ ଗାଇ ଶୁଣେଇଛନ୍ତି ଆମମାନଙ୍କୁ।